ଆଲୋକ ନାହିଁ ରେ, ଦୁଃଖ ବିନେ ସୁଖ ନାହିଁ, ଦୁଃଖ ବିନେ ସୁଖ ନାହିଁ। ଅନ୍ଧାର ନଥିଲେ ଆଲୋକ ନାହିଁ ରେ, ଦୁଃଖ ବିନେ ସୁଖ ନାହିଁ, ଦୁଃଖ ବିନେ ସୁଖ ନାହିଁ। ପାତକର ବିନା ପୁଣ୍ୟର ମହିମା, ପାତକର ବିନା ପୁଣ୍ୟର ମହିମା ବୁଝିକି ପାରନ୍ତେ କେହି, ଦୁଃଖ ବିନେ ସୁଖ ନାହିଁ। ଅନ୍ଧାର ନଥିଲେ ଆଲୋକ ନାହିଁ ରେ, ଦୁଃଖ ବିନେ ସୁଖ ନାହିଁ, ଦୁଃଖ ବିନେ ସୁଖ ନାହିଁ। ସ୍ୱର୍ଗ ଥିଲେ ନର୍କ ଅଛିଟି ପ୍ରତ୍ୟକ୍ଷ, ଭାବ ଏହା ମନେ ଭାଇ, ଥିଲେ ଅଧରମ ନିଶ୍ଚୟ ଧରମ ଜୀବନେ ଦିନେ ମିଳଇ। ସ୍ୱର୍ଗ ଥିଲେ ନର୍କ ଅଛିଟି ପ୍ରତ୍ୟକ୍ଷ, ଭାବ ଏହା ମନେ ଭାଇ, ଥିଲେ ଅଧରମ ନିଶ୍ଚୟ ଧରମ ଜୀବନେ ଦିନେ ମିଳଇ। କହେ ବୈକୁଣ୍ଠ ହଟିଆ ଶ୍ରୀକୃଷ୍ଣ, କହେ ବୈକୁଣ୍ଠ ହଟିଆ ଶ୍ରୀକୃଷ୍ଣ, ଅଛି ଏ ନାଟ ଲଗାଇ, ଅଛି ଏ ନାଟ ଲଗାଇ। ଅନ୍ଧାର ନଥିଲେ ଆଲୋକ ନାହିଁ ରେ, ଦୁଃଖ ବିନେ ସୁଖ ନାହିଁ। ଅନ୍ଧାର ନଥିଲେ ଆଲୋକ ନାହିଁ ରେ, ଦୁଃଖ ବିନେ ସୁଖ ନାହିଁ। ପାତକର ବିନା ପୁଣ୍ୟର ମହିମା, ପାତକର ବିନା ପୁଣ୍ୟର ମହିମା ବୁଝିକି ପାରନ୍ତେ କେହି, ଦୁଃଖ ବିନେ ସୁଖ ନାହିଁ, ଦୁଃଖ ବିନେ ସୁଖ ନାହିଁ, ଦୁଃଖ ବିନେ ସୁଖ ନାହିଁ।
ଶ୍ରୀମଦ୍ ଭଗବତ ଗୀତାରେ ଗୋଟିଏ ଶ୍ଲୋକ ସେ ସୁସ୍ପଷ୍ଟ ଭାବରେ କହିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ନା। ସୁଖ ଯଦି ପାଖକୁ ଆସିଛି, ତାକୁ ଆଦର କର, କିନ୍ତୁ ତାକୁ ଅସଦୁପଯୋଗ କର। ଯେଉଁମାନେ ଏଇ କଥାକୁ ଗ୍ରହଣ କରନ୍ତି, ସେଇମାନେ ପ୍ରକୃତ ଆନନ୍ଦକୁ ଉପଭୋଗ କରନ୍ତି। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଏବଂ ଆଉ ଗୋଟେ ଜାଗାରେ କହିଛନ୍ତି, ଯ ସର୍ବତ୍ର ଭବିସ୍ନେହ
ଶୁଭାଶୁଭ।
ମନେ ମନେ
ତସ୍ୟ ଶୁଭାଶୁଭ।
ତେବେ ସେ ଯାହା ହଉ, ଏଇଟା ଗୀତାର ସ୍ଥିତପ୍ରଜ୍ଞ ଲକ୍ଷଣରେ ଏଇ ଦ୍ୱିତୀୟଟି ଶ୍ଲୋକ ସେ କହିଛନ୍ତି। ସେଇମାନେ ହଉଛନ୍ତି ପ୍ରକୃତରେ ମୁନି, ଯିଏ ଦୁଃଖରେ ଭାଙ୍ଗି ପଡ଼ନ୍ତି। ବୈକୁଣ୍ଠ ବର୍ତ୍ତମାନ ସଙ୍ଗୀତ ମାଧ୍ୟମରେ ସେଇ କଥା କହିଲେ, ଯଦି ଅନ୍ଧାର ନାହିଁ ତାହେଲେ ଆଲୋକର ସନ୍ଧାନ କେମିତି ପାଇବ? ଦୁଃଖ ହଉଛି ଗୋଟେ ଅନ୍ଧାର, ସୁଖ ହଉଛି ଗୋଟେ ଆଲୋକ। ଆଉ ଗୋଟେ ପଦରେ କହିଲେ, ଯଦି ତମେ ପାତକ ବୋଲି ଗୋଟେ ଶବ୍ଦ, ଆମେ ଅପରାଧୀ, ଅପରାଧୀର ଅନୁତାପ ହଉଛି ପ୍ରାୟଶ୍ଚିତ। ପ୍ରାୟଶ୍ଚିତ କଲା ପରେ ଯୋଉ ଆନନ୍ଦ ମିଳେ, ସେଇଟା ଅପରାଧୀ ଲୋକ ହିଁ ତାକୁ ଅନୁଭବ କରେ। ସେଇଭଳି ସ୍ୱର୍ଗ ଆଉ ନର୍କର କଥା ସେ କହିଲେ। ଭାଗବତରେ କହିଲେ, ସ୍ୱର୍ଗ ନରକ ଏକ ବାଣୀ, ମୁଁ ଏହା ଏକ ଧର୍ମେ ଜାଣେ। ତେଣୁ ଆମେ କଣ ଭାବୁଛୁ? ଆମେ ଭାବୁଛୁ ସବୁବେଳେ ଆମକୁ ସୁଖ ମିଳନ୍ତା, ଦୁଃଖ ଜମା ମିଳନ୍ତା ନାହିଁ। ଏଇ ସୁଖକୁ ଖୋଜି ଖୋଜି ମଣିଷ କ୍ଳାନ୍ତ ହେଇପଡୁଛି ଏବଂ ସୁଖଟାକୁ ସେ ଅନୁଭବ କରିପାରୁନି। ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ, ଏ କଥା ସେ ଗୀତାରେ ମଧ୍ୟ କହିଛନ୍ତି। ତାଙ୍କ ସୃଷ୍ଟିରେ କିଛି ଅମଙ୍ଗଳ ନାହିଁ। ଆମେ ଯାହାକୁ ଭାବୁଛୁ ଅମଙ୍ଗଳ ବୋଲି, ସେ ପ୍ରକୃତରେ ଚିନ୍ତା କଲେ ଜଣାପଡ଼େ ଅମଙ୍ଗଳଟା ହିଁ ଗୋଟେ ମଙ୍ଗଳର କାରଣ। ଜୀବନରେ ଅନେକ ଦୁଃଖ ଆସିବ, ଅନେକ ସୁଖ ଆସିବ, କିନ୍ତୁ ଆଜି ଆପଣମାନେ ଏତିକି ମନେ ରଖନ୍ତୁ ଯେ ଦୁଃଖରେ ଭାଙ୍ଗି ପଡ଼ନା, ସୁଖକୁ ନେଇକିରି ଅସଦୁପଯୋଗ କର। ଏଇ କଥାଟିକୁ ଯଦି ମନେ ରଖିବେ, ତାହେଲେ ସବୁଠାରୁ ଭଲ କଥା, ମାନେ ଆପଣଙ୍କ ଜୀବନ ସୁଖମୟ, ଯୋଗମୟ। ଇଏ ହେଉଛି ଆଜିର ପବିତ୍ର କଥା। ବୟା ବିଶ୍ୱନନ୍ଦଙ୍କ ଆଶ୍ରମରେ ଅଛି, 20 ତାରିଖ ପର୍ଯ୍ୟନ୍ତ ରହିବି। ଲୋକମାନେ ଯିଏ ଆସିବେ ଦେଖା କରିବି। ତାପରେ ମୁଁ ଟିକେ ଯିବି, ଟିକେ ମୋର ବହୁତ ଦିନର ଇଚ୍ଛା, ନୈମିଷ୍ୟ ଅରଣ୍ୟରେ ଭାଗବତ ଟିକେ କହିବି, ବୃନ୍ଦାବନରେ ଟିକେ କହିବି। ଏସବୁ କଥା ମାନେ ଘରେ ବସିକି ମଧ୍ୟ ଶୁଣିପାରିବେ। ତେବେ ଆଜି ସକାଳୁ ସକାଳୁ ବୈକୁଣ୍ଠଙ୍କର ସଙ୍ଗୀତର ପ୍ରତିଧ୍ୱନି ମୋର ମନ ଭିତରେ ସ୍ଫୁରଣ କଲା। ଠାକୁର ଲେଖି, ବୈକୁଣ୍ଠ ଲେଖିଲେ ଶେଷ ପଦରେ ସବୁଯାକ ଦୋଷ କୃଷ୍ଣଙ୍କର, ଯାହା କରୁଛନ୍ତି କୃଷ୍ଣ ହିଁ କରୁଛନ୍ତି। କୃଷ୍ଣ କିଏ? ସେଇ ସୃଷ୍ଟିର ମଙ୍ଗଳ, ମଙ୍ଗଳମୟ। ତେଣୁ ବୈକୁଣ୍ଠ ଯେମିତି କୃଷ୍ଣଙ୍କୁ ଭଲ ପାଆନ୍ତି, ସେମିତି ନାମାଚାର୍ଯ୍ୟ ବାବା ବାୟା ମୋର ମାନସ ଗୁରୁ, ମୋର ଠାକୁର ନିଗମାନନ୍ଦଙ୍କର ପ୍ରତିବିମ୍ବ ଭାବରେ ମୁଁ ଯାହାକୁ ଭଲ ପାଏ, ସିଏ ସବୁବେଳେ ଜୟ ନିତାଇ ଜୟ ହଉ। ସେ ମଧ୍ୟ ପ୍ରଚଣ୍ଡ କୃଷ୍ଣ ପ୍ରେମୀ। ଯେଉଁ ମଧୁସୂଦନଙ୍କ କଥା ମୁଁ କହେ, ଏବେ ମଧୁସୂଦନଙ୍କର ଗୋଟିଏ ସଙ୍ଗୀତ ଶୁଣିବା। ସିଏ ମଧ୍ୟ ପ୍ରଚଣ୍ଡ କୃଷ୍ଣ। ତାଙ୍କ ଲୀଳା ହେଉଛି କେବଳ କୃଷ୍ଣ। ଆଉ ଅଭିରାମ ପରମହଂସ ସେ କୃଷ୍ଣଙ୍କର କଥାକୁ ସେ ତାକୁ ତତ୍ତ୍ୱ ଆକାରରେ ପ୍ରକାଶ କରିଛନ୍ତି। ସେ ମଧ୍ୟ ଜଣେ କୃଷ୍ଣ। ତେବେ ସଜ୍ଜନ, ଯିଏ ରାମ କୃଷ୍ଣ, ସେଇ ହେଉଛନ୍ତି ଗୁରୁ। ଯିଏ ରାମ ସେଇ କୃଷ୍ଣ, ସେଇ ହେଉଛନ୍ତି ଆମମାନଙ୍କର ଗୁରୁ। ଗୁରୁଙ୍କ ଭିତରେ ରାମ କୃଷ୍ଣ ସମସ୍ତଙ୍କୁ ସେଇ ରୂପରେ ପୂଜା କରନ୍ତି, ତାହେଲେ ତୁମେ ତାର ସ୍ୱାଦ ଜାଣିପାରିବ। କଥାଟି ରଖିବା, ମଧୁଙ୍କର ଗୋଟିଏ ଗୀତ ଶୁଣିବା।
କୁହ ଦୟାଳୁ ଠାକୁର ହେ, କେଣେ ଲୁଚାଇଲ ଦୟା ଗୁଣ? କୁହ ଦୟାଳୁ ଠାକୁର ହେ, କେଣେ ଲୁଚାଇଲ ଦୟା ଗୁଣ? କଲବଲ ହୋଇ ଡାକୁଅଛି ମୁହିଁ, କଲବଲ ହୋଇ ଡାକୁଅଛି ମୁହିଁ, ମୋ ଡାକ କିମ୍ପା ନ ଶୁଣ? କେଣେ ଲୁଚାଇଲ ଦୟା ଗୁଣ? କୁହ ଦୟାଳୁ ଠାକୁର ହେ, କେଣେ ଲୁଚାଇଲ ଦୟା ଗୁଣ? କେତେ ଆର୍ତି ଜନ ଆରତେ ଡାକିଣ ଲଭିଛନ୍ତି ପରିତ୍ରାଣ। କେତେ ଆର୍ତି ଜନ ଆରତେ ଡାକିଣ ଲଭିଛନ୍ତି ପରିତ୍ରାଣ। କିଏ କିସ ଦେଲା ମୁଁ ନ ଦେଲି ଭଲା, କିଏ କିସ ଦେଲା ମୁଁ ନ ଦେଲି ଭଲା, ମୋ ପାଇଁ ହେଲ ଦାରୁଣ। କୃପା ଦୃଷ୍ଟି ଫେରି ଦିଅ ବାରେ ଚାହିଁ ହେ ପ୍ରଭୁ ରମା ରମଣ। ଦାସ ନ କର ନିରାଶ, ପଶୁଛି ପାଦେ ଶରଣ, ପଶୁଛି ପାଦେ ଶରଣ। କୁହ ଦୟାଳୁ ଠାକୁର ହେ, କେଣେ ଲୁଚାଇଲ ଦୟା ଗୁଣ? କୁହ ଦୟାଳୁ ଠାକୁର ହେ, କେଣେ ଲୁଚାଇଲ।